ଦେଖନ୍ତୁ, ଚାରୋଟି କେନ୍ଦ୍ରରେ ଆଜି ଟୀକାକରଣ କରାଯାଉଛି ଏବଂ ବର୍ତ୍ତମାନ ରହିଛି ଡିଆର୍ଡିଏରେ ଅଫିସ ପରିସର ରହିଛି। ଏଠାରେ କିଛି ସମୟ ପୂର୍ବରୁ ସମ୍ବଲପୁର ଜିଲ୍ଲାପାଳ ଏବଂ ଏସ୍ପି ଟୀକା ନେଇ ସାରିଛନ୍ତି। ତେବେ ଏଠାରେ ପ୍ରଶାସନିକ ବ୍ୟବସ୍ଥା କ'ଣ କରାଯାଇଛି, ମୁଁ ପ୍ରଥମେ କ୍ୟାମେରା ପର୍ସନକୁ ଦେଖିବା ପାଇଁ ପ୍ରଥମେ ଯେଉଁମାନେ ଆସିବେ, ପ୍ରଥମେ ଯେଉଁ ପ୍ରତୀକ୍ଷା କକ୍ଷ ରହିଛି, ମୁଁ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ। ଯେଉଁ ପ୍ରତୀକ୍ଷା କକ୍ଷ ରହିଛି, ପ୍ରଥମେ ଯେଉଁମାନେ ଆସିବେ ସେମାନେ ଏଇ ହଲ୍ରେ ଅପେକ୍ଷା କରିବେ ଏବଂ ଏଇ ହଲ୍ରେ ଅପେକ୍ଷା କରିବା ପରେ ଏଠି ମଧ୍ୟ ବସିବା ପାଇଁ ମଧ୍ୟ ଆରେଞ୍ଜମେଣ୍ଟ ରହିଛି।
ଯେହେତୁ ଆଜି ଆମର ଫ୍ରଣ୍ଟ ଲାଇନ୍ ୱାର୍କରମାନଙ୍କ ଟୀକାକରଣ ଆରମ୍ଭ ହେଇଛି, ମୁଁ SP, sub collector ସବୁ ଟୀକା ନେଇ ସାରିଛନ୍ତି। ଆମର ବାକି ଷ୍ଟାଫ୍ ବି ଏଠି ଅଛନ୍ତି, ସେମାନେ ସବୁ ଟୀକା ନେବେ। ତା ସାଥିରେ ଆମର ତିନିଟା ଓଭର ସାଇଟ୍ ଅଛି, ସେଠି ବି ଟୀକାକରଣ ଆରମ୍ଭ ହେଇଯାଇଛି। ମୁଁ ସମସ୍ତଙ୍କୁ, ଯେତେ ବି ଫ୍ରଣ୍ଟ ଲାଇନ୍ ୱାର୍କର ଅଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ଯେଉଁଦିନ ତାଙ୍କ ଟୀକାକରଣ ର ଡେଟ୍ ସେଡ୍ୟୁଲ୍ ହେଇଛି, ସେଇ ଦିନ ସେଇ ଟାଇମ୍ରେ ନିହାତି ଟୀକା ନେବା ପାଇଁ ଆସିବେ। ଟୀକା ପୂର୍ଣ୍ଣତଃ ସୁରକ୍ଷିତ ଅଛି।
ଆବାଉଟ୍ ଆମର 22 ଭ୍ୟାକ୍ସିନେସନ୍ ସାଇଟ୍ସ ଚିହ୍ନଟ କରାଯାଇଛି ଫ୍ରଣ୍ଟଲାଇନ୍ ୱାର୍କର୍ସକୁ, including revenue staff, police staff. ଆଜି 5ଟା ଭ୍ୟାକ୍ସିନେସନ୍ ସାଇଟ୍ସରେ ଆରମ୍ଭ ହେବ ପୋଲିସ ପାଇଁ। କାଲିଠୁ 22 ଜାଗାରେ ଭ୍ୟାକ୍ସିନେସନ୍ ହେବ। ସବୁ ସମସ୍ତଙ୍କର frontline workers including police complete ହେବ within 5-6 days.